ମାଲକାନଗିରିରେ ଶିକ୍ଷା ବିଭାଗରେ ଚାଲିଥିବା ପିସି କାରବାର ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଲାଞ୍ଚ କାରବାରରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଧାରରେ ଦୁଇ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ମାଥିଲି ବିଇଓ ଗୌରୀଶଙ୍କର ଦାସ ହିଁ ପୂର୍ବତନ ସିଆରସିସି ମନୋରଞ୍ଜନ ଜେନା ଓ ଶିକ୍ଷକ ଦଶରଥ ହରିଜନଙ୍କୁ ନିଲମ୍ବିତ କରିଛନ୍ତି। ମାଓବାଦୀ ଆକ୍ରୋଶରେ ରହିଥିବା ଶିକ୍ଷକଙ୍କୁ ବଦଳି କରିଦେବା ମିଥ୍ୟା ପ୍ରତିଶ୍ରୁତି ଦେଇ ମାଥିଲି ବିଇଓ ରଞ୍ଜାୟସୁ ଦାସ ଓ କିରାନୀ ମାଧବ ମହାନିନ୍ଦିଆ 5-5 ହଜାର ଟଙ୍କା ଲାଞ୍ଚ ନେବା ଅଭିଯୋଗ କରିଥିଲେ ଚନ୍ଦ୍ରାଗୁଡ଼ା ବିଦ୍ୟାଳୟର ଶିକ୍ଷକ ଦଶରଥ ହରିଜନ। କିନ୍ତୁ ଶୃଙ୍ଖଳାଗତ ଆଧାରରେ ତାଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି ମାଥିଲି ବିଇଓ। ଏପଟେ ବିଇଓ ଦାସଙ୍କ ସହିତ ପିସି କାରବାର ବାବଦରେ ବାର୍ତ୍ତାଳାପ କରିଥିବା ପୂର୍ବତନ ସିଆରସିସି ମନୋରଞ୍ଜନ ଜେନାଙ୍କୁ ବି ନିଲମ୍ବିତ କରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୌରୀଶଙ୍କର ଦାସଙ୍କ ଲାଞ୍ଚ ମାଗିବା ଅଡିଓ କ୍ଲିପ୍ କନକ ନ୍ୟୁଜ୍ରେ ପ୍ରସାରଣ ପରେ ମାଲକାନଗିରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ବିଇଓଙ୍କ ନିଲମ୍ବନ ଲାଗି ଶିକ୍ଷା ବିଭାଗକୁ ସୁପାରିଶ କରିଛନ୍ତି। ଏହା ସହିତ ବିଇଓଙ୍କଠାରୁ ଦାୟିତ୍ୱକୁ କାଢ଼ି ନେଇଛି ପ୍ରଶାସନ। ଏଥିସହ ଜିଲ୍ଲା ଶିକ୍ଷା ଅଧିକାରୀ ମାଥିଲି ବିଇଓଙ୍କ କାର୍ଯ୍ୟାଳୟକୁ ଯାଇ ସରଜମିନ ତଦନ୍ତ କରିସାରିଛନ୍ତି। ତେବେ ନିଲମ୍ବିତ ହୋଇଥିବା ଦୁଇ ଶିକ୍ଷକ ବିଭାଗର ଗୁମର ଗଣମାଧ୍ୟମରେ ଖୋଲିବାରୁ ଆକ୍ରୋଶ ରଖି ତାଙ୍କୁ ନିଲମ୍ବିତ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ବାରମ୍ବାର ଆକ୍ରୋଶର ଶିକାର ହେଲା ପରେ ମୁଁ ବାଧ୍ୟ ହେଇକି ଡିଓ ସାର୍ଙ୍କ କତିକି ଯାଇ ଦେଖା କଲି। ସାର୍, ବିଓ ସାର୍ ମୋତେ ଏଇଭଳିଆ ହଇରାଣ କରୁଛନ୍ତି, ସାର୍ ଏହାର କ'ଣ ପ୍ରତିକାର କରନ୍ତୁ। ଡିଓ ସାର୍ କହିଲେ, ମୁଁ କ'ଣ କରିବି, ତୁ ପଳା, ସେ ବିଓ ବୁଝିବ। ବାଧ୍ୟ ହୋଇ ମୁଁ ମିଡ଼ିଆ ମାଧ୍ୟମକୁ ଆସିଲି। ମିଡ଼ିଆ ମାଧ୍ୟମରେ ମୋତେ ନ୍ୟାୟ କାଳେ ନ୍ୟାୟ ମିଳିବ। ଆଉ ମିଡ଼ିଆ ମାଧ୍ୟମରେ ଆସିକି ବି ମୋତେ ଏଇ ନ୍ୟାୟ ଚାହୁଁଥିବା ବେଳେ ମୋତେ ନ୍ୟାୟର ନ୍ୟାୟ ଚାହୁଁଥିଲା ବେଳେ ମୋତେ ଦଣ୍ଡ ମିଳିଛି। ଆଉ
ମୋତେ 5-5 ହଜାର ଟଙ୍କା ମାଗିକିରି ବଦଳି କରିବୁ ବୋଲିକିରି କହିଲେ, ଆଉ କିଛି କଲେ ନାହିଁ। ଜୁଲାଇ ମାସରୁ ମୋ ଦରମା ବନ୍ଦ ହେଇଛି। ଆଉ ଯାହା ଆମେ ଗଲା ପରେ ବିଓ ସାର୍ଙ୍କୁ ମୁଁ ଜଣେଇଲି, ସାର୍ ମୋର ଏଭଳିଆ ଜୀବନ ପ୍ରତି ବିପଦ ଅଛି, ମୁଁ ଲିଖିତ ଭାବରେ ମୌଖିକ ଭାବରେ ଦେଇଛି। ତାପରେ ଡିଓ ସାର୍ଙ୍କୁ ମିଶିବାକୁ କହିଲେ। ମୁଁ ଯାଇଥିଲି ଡିଓ ଅଫିସକୁ ଯାଇଥିଲି। ଡିଓ ସାର୍ ନଥିଲେ, ତାଙ୍କ କିରାଣୀ ଥିଲେ, ତାଙ୍କ ସହିତ କଥା ହେଇକିରି ଆସିଲୁ। ଆଉ ସାର୍ ସେଠିରୁ ଆମର କିଛି କଲେ ନାହିଁ। ବାଧ୍ୟ ହେଇକିରି ମୁଁ ମିଡ଼ିଆ ଭାଇଙ୍କ ପାଖକୁ ଆଶ୍ରୟ ନେଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବସନ୍ତ ସକରିଆ। ବସନ୍ତ, ଯେଉଁଭଳି ଭାବେ ଶିକ୍ଷା ବିଭାଗରେ କେଉଁଭଳି ଭାବେ ପିସି କାରବାର ହୁଏ ଏନେଇ ଖବର ପ୍ରସାରଣ ହୋଇଥିଲା କନକ ନ୍ୟୁଜ୍ରେ। ବିଶେଷ କରି ଆପଣ ଜାଣିଥିବେ ଗୋଟିଏ ଅଡିଓ କ୍ଲିପ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ପରସେଣ୍ଟେଜ କଥା ଆଲୋଚନା କରୁଥିବା କଥା ମଧ୍ୟ ଆମେ ଜାଣିଥିଲେ। ଏହାର ଭିତରେ ଏନେଇ ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି, କ'ଣ କହିବେ?
ହଁ ଲିପି, ଦେଖନ୍ତୁ, ଶିକ୍ଷା ବିଭାଗରେ ଚାଲିଥିବା ପିସି କାରବାର ସମ୍ପର୍କିତ ଖବର ପ୍ରଥମେ କନକ ନ୍ୟୁଜରେ ପ୍ରସାରିତ ହୋଇଥିଲା। ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ସମ୍ପୃକ୍ତ ବିଓ ରହିଛନ୍ତି ମାଥିଲି ବିଓ ଗୌରୀଶଙ୍କର ଦାସଙ୍କୁ ମଧ୍ୟ ଆଜି ନିଲମ୍ବିତ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ରହିଛି। ମାଥିଲି ଶିକ୍ଷା ବିଭାଗରେ ପୋଷାକ ବଣ୍ଟନରେ ପିସି ବାବଦରେ ମାଥିଲି ବିଓ ଯିଏ ରହିଛନ୍ତି ଗୌରୀଶଙ୍କର ଦାସ ପୂର୍ବତନ ସିଆରସିସି ମନୋରଞ୍ଜନ ଜେନାଙ୍କ ସହିତ ବାର୍ତ୍ତାଳାପ କରିବା ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା। ତେବେ ଏନେଇ କନକ ନ୍ୟୁଜରେ ପ୍ରଥମ ଖବର ପ୍ରସାରଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ପରେ ଜିଲ୍ଲାପାଳ ଯିଏ ରହିଛନ୍ତି ମନୀଷ ଅଗ୍ରୱାଲ, ତାଙ୍କ ନିର୍ଦ୍ଦେଶ କ୍ରମେ ଏକ ତଦନ୍ତ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ମାଥିଲି ଆସି ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ସେଠୀ ଏହାର ସରଜମିନ ତଦନ୍ତ ମଧ୍ୟ କରିଥିଲେ। ଶୃଙ୍ଖଳାଗତ ଆଧାରରେ ପୂର୍ବତନ ସିଆରସିସି ମନୋରଞ୍ଜନ ଜେନା ଓ ଶିକ୍ଷକ ଦଶରଥ ହରିଜନଙ୍କୁ ମାଥିଲି ବିଓ ନିଲମ୍ବିତ କରିଥିବା ବେଳେ ଅନ୍ୟ ପକ୍ଷରେ ଖୋଦ୍ ମାଥିଲି ବିଓ ଗୌରୀଶଙ୍କର ଦାସଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଲିପି।
ବସନ୍ତ, ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି ସେମାନେ ନିଜ ଭୁଲ ସ୍ୱୀକାର କରିବା ବଦଳରେ ସେମାନେ କହୁଛନ୍ତି ଯେ ଆମ ଉପରେ ଆକ୍ରୋଶ ରଖାଯାଇ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିହାତି ଭାବେ ଲିପି, ସେମାନେ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ଆସି ଶିକ୍ଷା ବିଭାଗରେ ଚାଲିଥିବା ପିସି ସମ୍ପର୍କିତ ଯାହା ସୂଚନା ଦେଇଥିଲେ, ତାଙ୍କୁ ଆକ୍ରୋଶମୂଳକ ଭାବେ ଗଣମାଧ୍ୟମ ସମ୍ମୁଖରେ ଆସିବାରୁ ନିଲମ୍ବିତ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଲିପି।
ଧନ୍ୟବାଦ ବସନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।